ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏଇ ଭିଡ଼ିଓରେ +2 ପାଇଁ ଏଜୁକେସନ୍ର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତରର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ୟୁନିଟ୍ 1ର କ'ଣ ଅଛି? ୟୁନିଟ୍ 1ର ଚାପ୍ଟର 2, ଗୋପବନ୍ଧୁ ଦାସ। ପ୍ରଥମେ ତାଙ୍କ ଜୀବନୀ ବିଷୟରେ ଲେଖିବା। ପ୍ରଥମେ ତାଙ୍କ ଜୀବନୀ ବିଷୟରେ ଲେଖିବା। ଏଗୁଡ଼ାକ ସିଲେକ୍ସନ୍ କରି ଲେଖା ହୋଇଛି ନୋଟ୍ ଗୁଡ଼ିକ। ଦୁଇରେ ଅଛି ଜୀବନ ଦର୍ଶନ। ପୁଣି ଜୀବନ ଦର୍ଶନ ବିଷୟରେ ଲେଖିବା। ଭଗବତ ବା ଈଶ୍ୱର ପ୍ରୀତି। ଏରେ ଅଛି ଭଗବତ ବା ଈଶ୍ୱର ପ୍ରୀତି। ବିରେ ଅଛି କ'ଣ? ଜାତି ପ୍ରୀତି। ସିରେ ଅଛି ମାନବ ପ୍ରୀତି। ତାପରେ କ'ଣ ଅଛି ନା ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ। ତା ତଳକୁ ଅଛି ସମାଜ ସେବା, ସେ ବିଷୟରେ ଲେଖିବା। ତାପରେ ମାନବିକତା ବିଷୟରେ ଲେଖିବା। ତା ତଳକୁ ଆଧ୍ୟାତ୍ମିକତା, କର୍ମଦକ୍ଷତା, ଜାତୀୟତା ବିଷୟରେ। ତିନିରେ କ'ଣ ନା ଗୋପବନ୍ଧୁଙ୍କ ଶିକ୍ଷାର ଲକ୍ଷ୍ୟ। ଏରେ ଲେଖିବା ସର୍ବାଙ୍ଗୀନ ବିକାଶ। ବିରେ କ'ଣ ଲେଖିବା ନା ସାର୍ବଜନୀନ ଶିକ୍ଷା। ତିନିରେ ଚରିତ୍ର ଗଠନ ବିଷୟରେ ଲେଖିବା। ଚାରିରେ ଲେଖିବା ଜାତୀୟତା ଭାବର ବିକାଶ। ପାଞ୍ଚରେ ଅନ୍ଧବିଶ୍ୱାସ ଓ ଅସ୍ପୃଶ୍ୟତାର ନିରାକରଣ। ଛଅରେ ଲେଖିବା ସମାଜସେବା ମନୋଭାବର ସଞ୍ଚାର। ସାତରେ କ'ଣ ଲେଖିବା ନା ଆଧ୍ୟାତ୍ମିକତାର ବିକାଶ। ଆଠରେ ଲେଖିବା ସ୍ୱାଧୀନ ଚିନ୍ତାର ଉଦ୍ରେକ। ତାପରେ କ'ଣ ଲେଖିବା? ଗୋପବନ୍ଧୁଙ୍କ ଶିକ୍ଷାଦାନ ପଦ୍ଧତି। ତାହେଲେ ଏରେ ଅଛି ଆଲୋଚନା ପ୍ରୟୋଗ ପଦ୍ଧତି, ବିରେ ଅଛି ପ୍ରଶ୍ନୋତ୍ତର ପଦ୍ଧତି, ସିରେ ଆବିଷ୍କାର ପଦ୍ଧତି, ଡିରେ ଅନ୍ୱେଷଣ ପଦ୍ଧତି, ସିରେ ଅଛି ସମସ୍ୟା ସମାଧାନ ପଦ୍ଧତି। ପ୍ରଥମେ ଲେଖିବା ଶୃଙ୍ଖଳା ବା ଅନୁଶାସନ। ତା ତଳକୁ କ'ଣ ଲେଖିବା? ଶିକ୍ଷା କ୍ଷେତ୍ରରେ ଶିକ୍ଷକଙ୍କ ଭୂମିକା। ତାପରେ କ'ଣ ଲେଖିବା? ପାଠ୍ୟକ୍ରମ।
ସେଟା ସରିଯିବ ସାଙ୍ଗେ।
ତାପରେ କ'ଣ ଅଛି? ସତ୍ୟବାଦୀ ବନ ବିଦ୍ୟାଳୟ ବୈଶିଷ୍ଟ୍ୟ, ସେଗୁଡ଼ାକ କିଛି ଲେଖିଦେବା। ମୁଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରୁନି, କାହିଁକି ନା ପରୀକ୍ଷା ପହଞ୍ଚିଗଲାଣି, ତୁମମାନେ ପ୍ରିପାରେସନ୍ ହେବ। ବର୍ତ୍ତମାନ ସେଗୁଡ଼ା ଆଲୋଚନା କଲେ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ତାପରେ କ'ଣ ଅଛି? ପାଠ୍ୟକ୍ରମ। ପାଠ୍ୟକ୍ରମ ବିଷୟରେ ଲେଖିବା। ତାପରେ କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ। ତାପରେ କ'ଣ ଲେଖିବା ନା ପାଠ୍ୟକ୍ରମ। ପାଠ୍ୟକ୍ରମ ବିଷୟରେ ଲେଖିବା। ତାପରେ କ'ଣ ଲେଖିବା ନା ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ। ତାପରେ କ'ଣ ବୈଶିଷ୍ଟ୍ୟ ବା ଉପାଦାନ। ପ୍ରଥମେ କ'ଣ ଲେଖିବା? ମୁକ୍ତକାଶ ଶିକ୍ଷା। ବିରେ ଲେଖିବା ଆବାସିକ ବିଦ୍ୟାଳୟ। ସିରେ କ'ଣ ନା ଅବୈତନିକ ଶିକ୍ଷା। ସାର୍ବଜନୀନ ଶିକ୍ଷା। ତାପରେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ବିକାଶ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ, କିପରି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଦିଆଯାଏ ସେ ବିଷୟରେ କିଛି ଲେଖିବା। ଜିରେ କ'ଣ ନା ବୃତ୍ତିଭିତ୍ତିକ ଶିକ୍ଷା। ଏଇରେ କ'ଣ? ନିଷ୍ଠାପର, ତ୍ୟାଗୀ ଓ ଆଦର୍ଶ ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନ। ଆଇରେ ଲେଖିବା ଅନୁଶାସନ। ଜେରେ ଲେଖିବା ଗୋଷ୍ଠୀ ଜୀବନ। କେରେ କ'ଣ ଲେଖିବା ନା ଶ୍ରମର ମର୍ଯ୍ୟାଦା। ତାପରେ କ'ଣ ଅଛି ନା ସତ୍ୟବାଦୀ ବନବିଦ୍ୟାଳୟର ସହପାଠ୍ୟକ୍ରମ ଓ କାର୍ଯ୍ୟାବଳୀ, ସେ ବିଷୟରେ ଲେଖିବା। ପୁଣି ସେ ବିଷୟରେ ଆହୁରି ଅଛି କିଛି ପଏଣ୍ଟ। ଏରେ ଅଛି ସାହିତ୍ୟିକ କାର୍ଯ୍ୟାବଳୀ। ବିରେ କ'ଣ ଅଛି? କ୍ରୀଡ଼ା ଓ କସରତ। ସିରେ ଅଛି ସମାଜ ସେବା। ଡିରେ ଅଛି ତର୍କ ସଭା। ସିରେ କ'ଣ ଅଛି ନା ପରିଭ୍ରମଣ। ଏଫ୍ରେ ଅଛି ବୃତ୍ତିଗତ ଶିକ୍ଷା। ତାପରେ କ'ଣ ଅଛି ନା ସତ୍ୟବାଦୀ ବନବିଦ୍ୟାଳୟର ପତନର କାରଣ, ତା କାରଣ ଗୁଡ଼ିକ ଲେଖା ହେଇଛି। ସେ କାରଣ ଭିତରୁ କାରଣ ଗୁଡ଼ିକ ଲେଖି ସାରିଲା ପରେ କିଛି ପଏଣ୍ଟ ଲେଖିବା ପାଇଁ ପଡ଼ିବ। ଏରେ ସ୍ଥାନୀୟ ଲୋକଙ୍କ ଅସହଯୋଗ, ବିରେ ଲେଖିବା ସରକାରୀ ସହାୟତାର ଅଭାବ, ସିରେ କ'ଣ ଲେଖିବା ନା ସ୍ୱାଧୀନତା ଆନ୍ଦୋଳନରେ ଗୋପବନ୍ଧୁଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ। ଡିରେ କ'ଣ ଲେଖିବା? ଡିରେ ଲେଖିବା ଶ୍ରମ ପ୍ରତି ହେୟ ମନୋଭାବ। ପୁଣି କ'ଣ ଲେଖିବା ନା ଶିକ୍ଷାର୍ଥୀମାନଙ୍କ ଶିକ୍ଷା ସଂଖ୍ୟାର ହ୍ରାସ। ତାପରେ ଉପସଂହାର ଶେଷରେ। ତାପରେ କ'ଣ ଅଛି ନା ଏକ ମାର୍କାର କ୍ୱେଶ୍ଚନ୍ ଗୁଡ଼ିକ, 1 ମାର୍କ ଥିବା କ୍ୱେଶ୍ଚନ୍ ଗୁଡ଼ିକ ଲେଖିବା। 1 ନମ୍ବର, ଗୋପବନ୍ଧୁଙ୍କୁ ଉତ୍କଳମଣି ରୂପେ ପ୍ରଥମେ କିଏ ସମ୍ବୋଧନ କରିଥିଲେ? କିଏ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। 2 ନମ୍ବର କ'ଣ ଅଛି ନା ଗୋପବନ୍ଧୁଙ୍କ ଦ୍ୱାରା ଦୁଇଟି ସାହିତ୍ୟିକ କୃତି କ'ଣ? ତାହେଲେ ଦୁଇଟି ସାହିତ୍ୟିକ କୃତି କ'ଣ ନା କାରା କବିତା ଓ ମିଳିର ଆତ୍ମକଥା। 3 ନମ୍ବର, ଡେସ୍ ମସିହାରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ? 1877 ଅକ୍ଟୋବର ମସିହାରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର, ଡେସ୍ ମସିହାରେ ଗୋପବନ୍ଧୁ ମୃତ୍ୟୁବରଣ କରିଥିଲେ? 1928 ଜୁନ୍ 17 ମସିହାରେ ଗୋପବନ୍ଧୁ ମୃତ୍ୟୁବରଣ କରିଥିଲେ। 5 ନମ୍ବର, ଡେସ୍ ହେଉଛନ୍ତି ସତ୍ୟବାଦୀ ବନବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା। ଗୋପବନ୍ଧୁ ହେଉଛନ୍ତି ସତ୍ୟବାଦୀ ବନବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା। 6 ନମ୍ବର, କିଏ କହିଥିଲେ ବିଦାୟ ଏକ ମଣିଷ ତିଆରି କାରଖାନା? କିଏ କହିଥିଲେ ନା ଗୋପବନ୍ଧୁ କହିଥିଲେ। 7 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟର ସମ୍ପାଦକ କିଏ ଥିଲେ? ସେଇ ଗୋପବନ୍ଧୁ ନିଜେ ଥିଲେ। 8 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ? ତାଙ୍କର ପ୍ରଧାନ ଶିକ୍ଷକ ତାହେଲେ କିଏ ନା ନୀଳକଣ୍ଠ ଦାସ। 9 ନମ୍ବର, 9 ନମ୍ବର କ'ଣ ଅଛି? ସତ୍ୟବାଦୀ ବନବିଦ୍ୟାଳୟ ଡେସ୍ରେ ସ୍ଥାପିତ, ଡେସ୍ରେ ସରକାରୀ ସ୍ୱୀକୃତି ଓ ଡେସ୍ରେ ପତନ ହୋଇଥିଲା। ତାହେଲେ ସତ୍ୟବାଦୀ ବନ ବିଦ୍ୟାଳୟ 1909ରେ ସ୍ଥାପିତ, 1914ରେ ସରକାରୀ ସ୍ୱୀକୃତି, 1920ରେ ପତନ ହୋଇଥିଲା। 10 ନମ୍ବର, ଏହି ବିଦ୍ୟାଳୟ ପ୍ରଥମେ ଡେସ୍ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା। କେତେ ଜଣ ନା 19 ଜଣ ଛାତ୍ରକୁ ନେଇକି। 11 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷାକୁ ଡେସ୍ ଶିକ୍ଷା କୁହାଯାଏ। ମୁକ୍ତାକାଶ ଶିକ୍ଷା କୁହାଯାଏ। 12 ନମ୍ବର, ସରକାରୀ ବନବିଦ୍ୟାଳୟରେ ଡେସ୍ ନାମକ ପତ୍ରିକା ପ୍ରକାଶ ହୋଇଥିଲା। ବାଣୀ ନାମକ ପତ୍ରିକା ପ୍ରକାଶ ହୋଇଥିଲା। 13 ନମ୍ବର, ଗୋପବନ୍ଧୁ ଡେସ୍ ପତ୍ରିକାର ପ୍ରତିଷ୍ଠାତା। ସମାଜ ପତ୍ରିକାର ପ୍ରତିଷ୍ଠାତା। 14 ନମ୍ବର, ଡେସ୍ ମସିହାରେ ସାର୍ ଆଶୁତୋଷ ମୁଖାର୍ଜୀ ସତ୍ୟବାଦୀ ବନବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। 1917 ମସିହାରେ। 15 ନମ୍ବର, ଗୋପବନ୍ଧୁଙ୍କ ମତରେ ଜଣେ ଶିକ୍ଷକ ଡେସ୍ ପରି ପବିତ୍ର ହେବା ଉଚିତ। ଗଙ୍ଗା ପରି ପବିତ୍ର ହେବା ଉଚିତ। 16 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟରେ କେଉଁ ଶିକ୍ଷାକୁ ଶିକ୍ଷାଦାନର ମାଧ୍ୟମ ଭାବେ ଗ୍ରହଣ କରାଯାଇଥିଲା? ମାତୃଭାଷା ଶିକ୍ଷା। 17 ନମ୍ବର, ପ୍ରାଚୀନ ଭାରତର କେଉଁ ଶିକ୍ଷା ବ୍ୟବସ୍ଥା ଗୋପବନ୍ଧୁଙ୍କୁ ଅନୁପ୍ରାଣିତ କରିଥିଲା? ଗୁରୁକୁଳ ଶିକ୍ଷା। 18 ନମ୍ବର, ଗୋପବନ୍ଧୁଙ୍କ ମତରେ ଶିକ୍ଷା ଡେସ୍ମୁଖୀ ପ୍ରକ୍ରିୟା। ତ୍ରିମୁଖୀ। 19 ନମ୍ବର, ନିର୍ବାଚିତ ଛାତ୍ର ପରିଷଦର ମୁଖ୍ୟ ଦାୟିତ୍ୱ ଥିଲା ଡେସ୍ମାନଙ୍କୁ ଶୃଙ୍ଖଳିତ କରିବା। ଶିକ୍ଷାର୍ଥୀମାନଙ୍କୁ। 20 ନମ୍ବର, ଛାତ୍ରାବାସ ଡେସ୍ ପଦ୍ଧତିରେ ପରିଚାଳିତ ହୋଇଥିଲା। ଗଣତାନ୍ତ୍ରିକ ପଦ୍ଧତିରେ। ବର୍ତ୍ତମାନ 2-3 ମାର୍କର କ୍ୱେଶ୍ଚନ୍ ଆନ୍ସର୍। 1 ନମ୍ବର କ'ଣ ଅଛି? ପଞ୍ଚସଖା କିଏ? ଏହାର ଉତ୍ତର ହେବ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର। 2 ନମ୍ବର, ଗୁପ୍ତ ବୃନ୍ଦାବନ କ'ଣ? ଏହାର ଉତ୍ତର ସତ୍ୟବାଦୀ ବନବିଦ୍ୟାଳୟ ଗୋକୁଳ ଓ ଛୁରିଆନା ଜଙ୍ଗଲ ମଧ୍ୟରେ ମନ୍ଦିର ରୂପେ ଶୋଭା ପାଉଥିବାରୁ ଅନ୍ୟ ଅର୍ଥରେ ତାକୁ ଗୁପ୍ତ ବୃନ୍ଦାବନ କୁହାଯାଏ। 3 ନମ୍ବର, ଗୋପବନ୍ଧୁଙ୍କ ମତରେ ଶିକ୍ଷାର ସଂଜ୍ଞା। ତାହେଲେ ବିଦ୍ୟାଳୟ ଚାରିକାନ୍ଥ ମଧ୍ୟରେ ଆବଦ୍ଧ କରି ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଶିକ୍ଷା ପ୍ରକୃତ ଶିକ୍ଷା ନୁହେଁ। ପ୍ରାଚୀନ ଭାରତରେ ଗୁରୁକୁଳ ଆଶ୍ରମରେ ପ୍ରଦାନ କରାଯାଉଥିବା ଶିକ୍ଷା ପ୍ରକୃତ ଶିକ୍ଷା ଅଟେ। 4 ନମ୍ବର କ'ଣ ଅଛି? ଗୋପବନ୍ଧୁ ପ୍ରବର୍ତ୍ତିତ ଦୁଇଟି ଶିକ୍ଷାର ଲକ୍ଷ୍ୟ। ତାହେଲେ ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ଦୁଇଟି ଶିକ୍ଷାର ଲକ୍ଷ୍ୟ ହେଉଛି ଜାତୀୟ ଚରିତ୍ରର ଉନ୍ନତି, ଜାତୀୟ ଜୀବନ ସର୍ବାଙ୍ଗୀନ ବିକାଶ। 5 ନମ୍ବର, ଗୋପବନ୍ଧୁଙ୍କ ମତରେ ମାନବ ପ୍ରୀତି। ଗୋପବନ୍ଧୁଙ୍କ ମତରେ ପ୍ରତ୍ୟେକ ମଣିଷ ଈଶ୍ୱରଙ୍କ ସନ୍ତାନ। ସମସ୍ତ ମଣିଷ ପରସ୍ପର ଭାଇ ଭାଇ। ସେ ଅନ୍ୟର ଦୁଃଖରେ ଦୁଃଖୀ ଓ ଅନ୍ୟର ସୁଖରେ ସୁଖୀ ହେଉଥିଲେ। ମାନବ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଥିଲେ ଏବଂ ସମସ୍ତଙ୍କୁ ଏହି ସେବା ମହତ୍ ସେବା ବୋଲି ପ୍ରେରଣା ଦେଉଥିଲେ। 6 ନମ୍ବର, ଶିକ୍ଷା ଏକ ମଣିଷ ତିଆରି କାରଖାନା କାହିଁକି ବିବେଚନା କରାଯାଏ? କାହିଁକି କରାଯାଏ ନା ଓଡ଼ିଶାରେ ଏକ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ଦ୍ୱାରା ଛାତ୍ରମାନଙ୍କ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଗୋପବନ୍ଧୁ ବିଦ୍ୟାଳୟରେ ଛାତ୍ରମାନଙ୍କର ନୈତିକ ଆଧ୍ୟାତ୍ମିକ ଗୁଣାବଳୀର ବିକାଶ ପାଇଁ ଶିକ୍ଷାଦାନ କରାଯାଉଥିଲା। ତ୍ୟାଗୀ ନିଷ୍ଠାପର ଶିକ୍ଷକମାନଙ୍କ ପ୍ରେରଣାରେ ଶୃଙ୍ଖଳିତ ହୋଇ ଛାତ୍ରମାନେ ଜାତିପ୍ରୀତି, ମାନବ ପ୍ରତି, ପରୋପକାର, ଚରିତ୍ରବାନ ଆଦି ମହାନ ଗୁଣର ଅଧିକାରୀ ହେଉଥିଲେ। ଏଣୁ ଉକ୍ତ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ବୋଲି କୁହାଯାଉଥିଲା। 7 ନମ୍ବର, ଗୋପବନ୍ଧୁଙ୍କ ମତରେ ଆତ୍ମ ଅନୁଶାସନର ତାତ୍ପର୍ଯ୍ୟ ବୁଝାଅ। ମାନେ ଗୋପବନ୍ଧୁଙ୍କ ଶିକ୍ଷା ବ୍ୟବସ୍ଥାରେ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଉଥିଲେ। ଶୃଙ୍ଖଳା ବା ଅନୁଶାସନ କହିଲେ ବାହ୍ୟ ଅନୁଶାସନ ନୁହେଁ, ସେଠାରେ ଆତ୍ମ ଅନୁଶାସନର ବ୍ୟବସ୍ଥା ଥିଲା। ଅର୍ଥାତ୍ ଶିକ୍ଷାର୍ଥୀ ଜଣକ କୌଣସି ଭୁଲ କଲେ ନିଜେ ଆଶ ସମୀକ୍ଷା ମାଧ୍ୟମରେ ନିଜର ଭୁଲଟିକୁ ଭୁଲ ବୁଝିପାରି ଅନୁତାପ କରି ତାକୁ ସଂଶୋଧନ କରୁଥିଲା। 8 ନମ୍ବର, ଗୋପବନ୍ଧୁଙ୍କ ଶିକ୍ଷା ବ୍ୟବସ୍ଥାରେ ସମାଜସେବା କ'ଣ? ତାହେଲେ ସର୍ଭିସ୍ ଟୁ Mankind is service to God. ମାନବ ସେବା ହିଁ ମାଧବ ସେବା। ସତ୍ୟବାଦୀ ବିଦ୍ୟାଳୟରେ ଶିକ୍ଷାର୍ଥୀ ଓ ଶିକ୍ଷକମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମ୍ପୂର୍ଣ୍ଣ ମଣିଷମାନଙ୍କୁ ଅନୁଷ୍ଠିତ ଚିତ୍ତରେ ସାହାଯ୍ୟ କରୁଥିଲେ। 9 ନମ୍ବର, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କ ଭୂମିକା କ'ଣ ଲେଖିବା ନା, ସମାଜରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ପଥ ପ୍ରଦର୍ଶକ। ଶିକ୍ଷକ ଜଣକ ତ୍ୟାଗୀ, କର୍ମଠ, ସହାନୁଭୂତିଶୀଳ, ସମୟାନୁବର୍ତ୍ତିତା ଏବଂ ସାଧୁ ବ୍ୟକ୍ତି ହେବା ଉଚିତ। ନିଜର ଉତ୍ତମ ଚରିତ୍ର ଏବଂ ନୈତିକତା ଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ପ୍ରଭାବିତ କରିବା ଉଚିତ। ସେ ଛାତ୍ରମାନଙ୍କୁ ଭଲ ପାଇବା ସହ ନିଜର ବୃତ୍ତିକୁ ଭଲ ପାଇବା ଉଚିତ। 10 ନମ୍ବର, ସତ୍ୟବାଦୀ ଶିକ୍ଷାରେ ଅତ୍ୟନ୍ତ ଦୁଇଟି ସହପାଠ୍ୟକ୍ରମ ବ୍ୟବସ୍ଥାକୁ ଲେଖ କହିଛି। ତାହେଲେ କ'ଣ ଲେଖିବା ନା, ପରିଭ୍ରମଣ। ଏଠାକାର ଶିକ୍ଷାର୍ଥୀମାନେ ବିଭିନ୍ନ ଭୌଗୋଳିକ, ଐତିହାସିକ ଏବଂ ସାଂସ୍କୃତିକ ଐତିହ୍ୟ ସମ୍ପୂର୍ଣ୍ଣ ସ୍ଥାନ ଭ୍ରମଣ କରି ବିଭିନ୍ନ ଅଭିଜ୍ଞତା ହାସଲ କରୁଥିଲେ। ବୃତ୍ତିଗତ ଶିକ୍ଷା। ଶିକ୍ଷାର୍ଥୀମାନଙ୍କ ପାଠପଢ଼ା ସହିତ ବିଭିନ୍ନ ପ୍ରକାର ବୃତ୍ତିଗତ ଶିକ୍ଷାର ବ୍ୟବସ୍ଥା ଥିଲା, ଯେପରିକି ହସ୍ତକର୍ମ, ସୂତାକଟା, ଲୁଗାବୁଣା, କୃଷି କାର୍ଯ୍ୟ। ଧନ୍ୟବାଦ।